ଦିନ ଥିଲା ଏକାନ୍ତବର୍ତ୍ତୀ ଶାସନ କରୁଥିଲେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକଙ୍କ ପାଖଲୋକ ବୋଲାଉଥିବା କଲମପୁର ବ୍ଲକ ବିଜେଡି ସଭାପତି ପ୍ରଦୀପ କୁମାର। ଏବେ ବାବୁଙ୍କ ନାଁରେ ଲାଗିଛି ସଙ୍ଗୀନ ଅଭିଯୋଗ। କଲମପୁର ବ୍ଲକକୁ ହାତମୁଠାରେ ରଖି ନିଜ ଇସାରାରେ ନଚେଇ ପାରୁଥିବା ବାବୁ ଏବେ ନିଜ ଜାଲରେ ଛନ୍ଦି ହୋଇ ନିଜ ଫାଶରେ ନିଜେ ପଡ଼ିଛନ୍ତି। କିଛି ବିଜେଡି, କିଛି ବିଜେପି ଓ କିଛି କଂଗ୍ରେସ କର୍ମୀଙ୍କୁ ନେଇ ବାବୁ ଏବେ ଗଠନ କରିଛନ୍ତି ସର୍ବଦଳୀୟ କମିଟି। ଶାସକ ଦଳର ତୁଙ୍ଗ ନେତାମାନଙ୍କୁ ପାନେ ଦେବା ପାଇଁ ବାବୁ ଚକ୍ରାନ୍ତ ପୂର୍ବକ ଗୋପନରେ ମିଳିତ କମିଟି କରି ଦଳ ବିରୋଧରେ ଲୋକଙ୍କୁ ମତାଉଥିବା ବେଳେ ବ୍ଲକ ସହକାରୀ ଯନ୍ତ୍ରୀଙ୍କୁ ଆକ୍ରମଣ, ଜାତିଆଣ ଆକ୍ଷେପ ଭଳି ବିଭିନ୍ନ ମାମଲା ଜୟପାଟଣା ଥାନାରେ ପଞ୍ଜୀକରଣ ହୋଇଛି। ଅଭିଯୋଗ ଅନୁସାରେ ବାବୁ ଜଣକ ମଣ୍ଡଳ ଗାଁରେ କାମ ହେଉଥିବା ଏକ ବିଲ୍ଡିଂକୁ କମ୍ କାମ କରି ଅଧିକ ବିଲ୍ କରିଦେବା ପାଇଁ ସହକାରୀ ଯନ୍ତ୍ରୀଙ୍କୁ ବାଧ୍ୟ କରୁଥିଲେ। ଯନ୍ତ୍ରୀ ମନା କରିଦେବାରୁ ସେ ରାଗିଯାଇ ନିଜର ଦବଙ୍ଗିରି ଦେଖାଇଥିବା ଅଭିଯୋଗ ହୋଇଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ଜୟପାଟଣା ଓ କଲମପୁର ସିଡ୍ୟୁଲ କାଷ୍ଟ ଫେଡେରେସନ।
ମୋ ନାଁ ବିଭୂତି ଭୂଷଣ ପାଣିଗ୍ରାହୀ, ଜୟପାଟଣା।
କଲମପୁର ବ୍ଲକର ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଉପରେ ଯେଉଁ ଭଳିଆ ଅତ୍ୟାଚାର ହେଇଛି, ଯେଉଁ ମାଡ଼ ହେଇଛି, ସେ ଉପରେ ଆପଣ କ'ଣ କହିବେ?
ସେଟାକୁ ମୁଁ ତୀବ୍ର ନିନ୍ଦା କରୁଛି। ଯେହେତୁ ଜଣେ ଦଳିତ ଅଫିସର, ତାଙ୍କୁ ଗୋଟେ ଜାତି ଆଣ ଦେବାକୁ କହି ତାଙ୍କୁ ପିଟିବା ମାରିବା ଗୋଟେ ଘୋର, ମାନେ ଘୋର ବିରୋଧ କରୁଛୁ ତାକୁ ଆମେ। ଆଉ ତାଙ୍କୁ ନିହାତି ଭାବରେ ଆରେଷ୍ଟ କରିବାକୁ ଆମେ ଦାବି କରୁଛୁ। ଯେହେତୁ ଜଣେ ଅଫିସର, ସରକାରୀ କର୍ମଚାରୀ, ନିହାତି ଭାବରେ ସେ ତାଙ୍କର କାର୍ଯ୍ୟରେ ସେ ମାନେ ତାଙ୍କର ଅଫିସରେ ଥିଲାବେଳକୁ ଆଜି ଗୋଟେ ଦଳିତ ବୋଲିକିରି ତାଙ୍କୁ ପିଟାମରା କରିକି ତାଙ୍କୁ ଏଭଳିଆ ଦୁର୍ବ୍ୟବହାର କରିବା ଉଚିତ ନୁହଁ।
ଆପଣ ପରିଚୟଟି କହିବେ?
ମୁଁ ବର୍ତ୍ତମାନ କଲମପୁର ବ୍ଲକରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛି।
କ'ଣ ହେଇଛି ସାର୍ ଘଟଣା?
ଆଜି ସକାଳ ପ୍ରାୟ 9:30 ବେଳେ ମୁଁ ଯେତେବେଳେ ମୋ ରେସ୍ରେ ବ୍ରେକଫାଷ୍ଟ କରୁଥିଲି, ସେହି ସମୟରେ ଗୋଟେ ଇନୋଭା ଗାଡ଼ି ଆଜି ଗେଟ୍ ମୁହଁରେ ଲାଗିଲା। ଆଉ ସେଇ ଭିତରୁ ପ୍ରଦୀପ ବେହେରା ନାମକ ଜଣେ ବ୍ୟକ୍ତି ଗୋଟେ ଫାଇଲ୍ ଧରିକି ଗେଟ୍ ନିଜେ ଖୋଲି ଘର ଭିତରକୁ ପ୍ରବେଶ କଲେ, କମ୍ପାଉଣ୍ଡ ଭିତରକୁ ପ୍ରବେଶ କରିଛନ୍ତି। ଆଉ ସଡ଼ନ୍ ଆସିକି କହିଲେ, "ତୁଇ କିଏ ଏବେ ମୋର ବିଲ୍ କାଟିବାର ଲାଗି?" କହିକି ତାଙ୍କର ମାନେ ଉଚ୍ଚ ଉଚ୍ଚ ଭଏସ୍ରେ ଫାଇଲ୍ଟାକୁ, ମୋର ହାତ ଆକ୍ଚୁଆଲି ଭାଙ୍ଗି ଯାଇଛି, ଡାହାଣ ହାତ, ସେଠିକି ଫୋପାଡ଼ିଲେ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ। ଜୀବନ ଥିଲେ ସମସ୍ୟା ଅଛି, ସମସ୍ୟା ଆସିଲେ ସମାଧାନ ନିଶ୍ଚୟ। ଆପଣଙ୍କ ଅଞ୍ଚଳରେ ରହିଛି କି କିଛି ସମସ୍ୟା? ସେ ବ୍ୟକ୍ତିଗତ ହେଉ କି ଗୋଷ୍ଠୀଗତ, ସେ ସରକାରୀ ହେଉ କି ବେସରକାରୀ, କାହାର ପ୍ରେସର କି ଧମକକୁ ଖାତିର ନ କରି ସବୁ ସମୟରେ ସବୁ ସ୍ଥିତିରେ ଆପଣଙ୍କ ସହ ରହିଛି ନ୍ୟୁଜ୍ 9 ଓଡ଼ିଆ। ଆମକୁ କଲ୍ କରନ୍ତୁ 9937888096 ନମ୍ବରରେ। ଖୁବ୍ ଶୀଘ୍ର ଆସୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସମସ୍ୟାରୁ ସମାଧାନ ଯାଏ।